ପ୍ରେସର ବିଲ୍ଡ କରିବା ଚାହୁଁନୁ, ସରକାର ଆମକୁ ବାଧ୍ୟ କରୁଛନ୍ତି। ସରକାର ରାଜ୍ୟବାସୀ ବା ରୋଗୀମାନଙ୍କର ସ୍ୱାର୍ଥକୁ ଦେଖୁନାହାନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି। ଦୀର୍ଘ 2 ବର୍ଷ ହେଲାଣି ଓମସା ଏ ଦାବି ନେଇକି ସରକାରଙ୍କ ପାଖରେ ଆଲୋଚନା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କ ପାଖରେ ବିଭିନ୍ନ ବିଭିନ୍ନ ଥର ମିଟିଂ ହେଇଛି, ଦାବି ହେଇଛି। ହେଲେ ସେମାନେ ବାରମ୍ବାର ସମୟ ନେଇଛନ୍ତି। ସେହି ସମୟକୁ ଆମେ ସରକାରଙ୍କୁ ଏବଂ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାରମ୍ବାର ଆନ୍ଦୋଳନକୁ ସ୍ଥଗିତ କରିଛୁ। ଲାଷ୍ଟ ସମୟ ଜାନୁଆରୀରେ ମଧ୍ୟ ଆମେ ଆନ୍ଦୋଳନ ଘଣ୍ଟିକା ଓପିଡି ସାରା ରାଜ୍ୟରେ ଚାଲିଥିଲା। ହେଲେ ରୋଗୀ ସେବା ବାଧାପ୍ରାପ୍ତ ନ ପାଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆମେ ସେଟାକୁ ବନ୍ଦ କଲୁ ଏବଂ ଆଶା ରଖିଲୁ ସରକାର ଯେଉଁ କହିଲେ 2-3 ମାସ ଭିତରେ ସମସ୍ତ ଦାବି ପୂରଣ କରିବେ, ଆଶା କଲୁ। ସରକାର ମଧ୍ୟ ଗୋଟେ କମିଟ୍ କଲେ। ସେ କମିଟ୍ 6 ମାସ ମଧ୍ୟରେ ଗୋଟିଏ ମିଟିଂ କରିପାରିଲା ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ, ଯାହା ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ତେଣୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କମିଟି ଏଗେନଷ୍ଟ କିଛି ଆକ୍ସନ ନ ନେଇ ଯେଉଁ ଡାକ୍ତର ବନ୍ଧୁମାନଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଦମନମୂଳକ ନୀତି ଯେଉଁ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ଆଗେଇ ଆସନ୍ତୁ, ରାଜ୍ୟର ରୋଗୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଡାକ୍ତରମାନଙ୍କ ସହିତ ଆଲୋଚନା କରନ୍ତୁ, ଯେତିକ ଦାବି ପୂରଣ ହେଇପାରିବ ପୂରଣ କରନ୍ତୁ, ଆଉ ରୋଗୀ ସେବା ବାଧାହତ ନ ହଉ ସେ ଜିନିଷକୁ।
ଘଣ୍ଟେ ଓପିଡି ବନ୍ଦ କଲେ କେତେ ପ୍ରେସର ପଡ଼ିବ ଆପଣ ଭାବୁଛନ୍ତି?
ଆମେ ସରକାରଙ୍କୁ ଆମେ ରୋଗୀ ସେବା ବାଧା ନ ପାଉ। ଏସ୍ସିବି ଯେହେତୁ ଗୋଟେ ଟର୍ସିଆରୀ କେୟାର ସେଣ୍ଟର, ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କଲେଜ, ଏବେ ଆମକୁ ପ୍ରେସର ବଢ଼ି ବଢ଼ି ଚାଲିଛି। ଆମେ ରୋଗୀମାନେ ଦୂର ଦୂରାନ୍ତ ବିଭିନ୍ନ ରାଜ୍ୟରୁ, ବାହାର ରାଜ୍ୟରୁ ଆସିକି ଏଠି ଯେଉଁ ଆସିକି ପହଞ୍ଚନ୍ତି, ସେମାନେ ବାଧାପ୍ରାପ୍ତ ନ ବୋଲି ଆମେ ଗୋଟେ ଟୋକେନ୍ ଅଫ୍ ଷ୍ଟ୍ରାଇକ୍ ହିସାବରେ ସରକାରଙ୍କୁ କହୁଛୁ, ଘଣ୍ଟିକିଆ ବନ୍ଦ କରୁଛୁ। ଆଶା କରୁଛୁ ଆଜି ଭିତରେ ସରକାର ମାନି ନେବେ ସେ ଦାବିକି। ଯଦି ନ କରନ୍ତି, ଆମେ ଘଣ୍ଟିକା ବଦଳରେ 2 ଘଣ୍ଟା ବଢ଼େଇ ଚାଲିବୁ, ନହେଲେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦକୁ ମଧ୍ୟ ଯାଇପାରୁ।
ଇଏ ଆପଣ ଧମକ?
ଧମକ ନୁହେଁ, ସରକାରଙ୍କୁ ଆମେ ଚେତା ଦେଉଛୁ।
ରାଜଶ୍ରୀ, ଶୁଣୁଥିଲେ ଯାହା ଜୁନିୟର ଡକ୍ଟର ଆସୋସିଏସନ ପକ୍ଷରୁ କୁହାଯାଉଥିଲା ଯେ ଆସନ୍ତାକାଲିଠୁ ଟୋକନ ଷ୍ଟ୍ରାଇକ୍ ସେମାନେ କରିବେ, ଘଣ୍ଟିକିଆ ଓପିଡି ବନ୍ଦ କରିବେ ବୋଲି ଯାହା ସେମାନେ କହୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।